ରାଜନୀତିର ସତ୍ତା ବଞ୍ଚିବା ପାଇଁ ଇଏ ଶେଷ ସଂଘର୍ଷ। କ୍ଷମତା ନାହିଁ, ପୁରୁଣା ଦଳ କି ଚିହ୍ନ ନାହିଁ, କର୍ମୀଙ୍କ ଉପରେ ଲଗାମ ବି ନାହିଁ। ନୂଆ ଚିହ୍ନ, ନୂଆ ଦଳ ସହ ଭାଗ୍ୟ ପରୀକ୍ଷା କରୁଛନ୍ତି ଦୁଇ ଚର୍ଚ୍ଚିତ ଆଞ୍ଚଳିକ ଦଳ। ମରାଠା ରାଜନୀତିର ଷ୍ଟ୍ରଙ୍ଗ ମ୍ୟାନ୍ ଶରଦ ପାୱାର ଓ ଚର୍ଚ୍ଚିତ ଠାକରେ ପରିବାରର ଦାୟଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜନୀତିରେ ନିଜେ ସତ୍ତା ବଞ୍ଚାଇ ରଖିବା ପାଇଁ ଏଥର ନିର୍ବାଚନରେ ଶେଷ ସଂଘର୍ଷ କରୁଛନ୍ତି। ଉଭୟ ଠାକରେ ଓ ପାୱାରଙ୍କ ପାଇଁ ଏହି ସଂଘର୍ଷ ଖୁବ୍ ଚ୍ୟାଲେଞ୍ଜ ଭରା ହେବ ବୋଲି କୁହାଯାଉଛି। କାରଣ ମହାରାଷ୍ଟ୍ର ରାଜନୀତିରେ ଖୁବ୍ ପ୍ରଭାବ ରଖୁଥିବା ଦୁଇ ପ୍ରମୁଖ ଆଞ୍ଚଳିକ ଦଳ ଶିବସେନା ଓ ଏନ୍ସିପି ଭାଗ ଭାଗ ହୋଇଯିବା ପରେ ଶରଦ ପାୱାର ଓ ଉଦ୍ଧବ ଠାକରେ ସେମାନଙ୍କ ମୂଳ ଦଳ ଉପରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଛନ୍ତି। ଏହା ସହ ଏମାନେ କ୍ଷମତାରୁ ବାହାରେ ଥିବାରୁ ଏହା ଉଭୟଙ୍କ ପାଇଁ ନେତୃତ୍ୱର କର୍ତ୍ତୃତ୍ୱ ଜାହିର କରିବାରେ କଣ୍ଟା ସାଜିଛି। ସେପଟେ ଏହି ଦୁଇ ଆଞ୍ଚଳିକ ଦଳରୁ ଅଲଗା ହୋଇଯାଇଥିବା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ ଏଥର ନିର୍ବାଚନରେ ନିଜ ଦଳର ଭାଗ୍ୟ ପରୀକ୍ଷା ଓ ଲୋକ ସମର୍ଥନର ସ୍ଥିତି ପରଖିବା ଆହ୍ୱାନର ସମ୍ମୁଖୀନ ହେବ। ତେବେ ଏମାନଙ୍କ ତୁଳନାରେ ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କ ପାଇଁ ସତ୍ତା ବଞ୍ଚାଇବାର ସଂଘର୍ଷ ଉଭୟଙ୍କ ଲାଗି ରାଜନୀତିରେ ତିଷ୍ଠି ରହିବାର ପ୍ରାୟ ଶେଷ ସୁଯୋଗ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶରଦ ପାୱାର କେବେ ବି ନିର୍ବାଚନ ହାରିନଥିବା ବେଳେ ଏଥର ତାଙ୍କ ଗଡ଼ ବାରାମତୀରେ ଝିଅ ସୁପ୍ରିୟା ସୁଲେଙ୍କୁ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ଟକ୍କର ଦେଉଛନ୍ତି। ଏହି ନଣନ୍ଦ ଭାଉଜ ଲଢ଼େଇରେ କିନ୍ତୁ ଶରଦ ପାୱାରଙ୍କ ରାଜନୈତିକ ଜୀବନ ଅଧିକ ବାଜିରେ ଲାଗିଛି। ସେପଟେ ଉଦ୍ଧବ ଠାକରେ କେବେ ବି ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି ନଥିବା ବେଳେ ସିନ୍ଧେ ଗୋଷ୍ଠୀ ଅଲଗା ହୋଇଯିବା ପରେ ଏବେ ନିଜ ଭାଗରେ ପଡ଼ିଥିବା 21 ଲୋକସଭା ଆସନରେ ପ୍ରାର୍ଥୀ ଚୟନ ଓ ସେମାନଙ୍କ ବିଜୟ ସମ୍ଭାବନା ପକ୍କା କରିବା ଉଦ୍ଧବଙ୍କ ଶିବସେନା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବା କୁହାଯାଉଛି। ଅବଶ୍ୟ ଉଦ୍ଧବ ଠାକରେଙ୍କ ନିର୍ବାଚନୀ ସଭାରେ ଲୋକଙ୍କ ଭିଡ଼ ତାଙ୍କ ପ୍ରତି ସମର୍ଥନ ବଢୁଥିବା ସଂକେତ ବୋଲି ଚର୍ଚ୍ଚା ହେଉଛି। Bureau report, rising Odisha.